ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ନୀତିକାନ୍ତି, ଯେଉଁ ନୀତିକାନ୍ତିକୁ ସମାପ୍ତ କରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପ୍ରତିପଦାରେ ଯାଇଥିଲେ, ଆଜି ହେଉଛି ଚତୁର୍ଥୀ, ସେଥିପାଇଁ ମଧ୍ୟ ମହାପ୍ରଭୁ ସକାଳର ନୀତିକାନ୍ତି ସରିସାରିଲା ପରେ, ଅର୍ଥାତ୍ ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଳତୀ ନୀତି ପରେ ପରେ ମହାପ୍ରଭୁଙ୍କର ସେଇ ରାମଚନ୍ଦ୍ର, କାହିଁକି ନା ଯୋଇ ରାମ ସୋଇ ଜଗଦୀଶା ବୋଲି କୁହାଯାଇଛି, ଯେ ଜଗନ୍ନାଥ ସିଏ ମହାପ୍ରଭୁ ହେଉଛନ୍ତି ରାମଚନ୍ଦ୍ର ମଧ୍ୟ। କାହିଁକି ନା 33 କୋଟି ଦେବତା ମହାପ୍ରଭୁଙ୍କର ପାଖରେ ଆସି ସେବା କରିଥାନ୍ତି। ମହାପ୍ରଭୁଙ୍କୁ ମହାବିଷ୍ଣୁ ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଯେତେ ଅବତାର ରହିଛି ଆଜ୍ଞା, କିଏ କହିଥାଏ 10 ଅବତାର ତ କିଏ କହିଥାଏ 24 ଅବତାର, କିଏ କେତେ ପ୍ରକାରର ପ୍ରମାଣ ମଧ୍ୟ ରହିଛି ଆଜ୍ଞା ଭାଗବତର। ସେଭଳି ଭାବର ସହିତ ସମସ୍ତ ପ୍ରକାର ପ୍ରମାଣକୁ ଦେଖିବାକୁ ଗଲେ ମହାପ୍ରଭୁ ହେଉଛନ୍ତି ରହସ୍ୟମୟ। ତାଙ୍କର ରହସ୍ୟ ଜାଣିବା ଏତେ ସହଜ ନୁହଁ। ଯେଉଁ କଥା ମୋର ବଡ଼ ଭାଇ କହୁଥିଲେ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାମୃତ, ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ିତମ କଲମସାପହମ, ବଡ଼ମାନଙ୍କର କଥା ଯାହାକି ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି ଆଉ ତା ସହିତ ଜାଣୁଛନ୍ତି, ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ମଧ୍ୟ ଜାଣୁଥିଲେ, କିପରି ଭାବରେ ମହାପ୍ରଭୁ କେଉଁ କେଉଁ ସ୍ଥାନରେ ରହି କିପରି ଭାବରେ ପଙ୍କ୍ତି ଭୋଗ ମହାପ୍ରଭୁଙ୍କର ଲାଗୁଥିଲା ତାକୁ ମଧ୍ୟ ଦର୍ଶନ କରୁଥିଲେ। ଅପୂର୍ବ ଭାବର ସହିତ ବିମାନ ବଢ଼ୁ ସେବକଙ୍କର ସ୍କନ୍ଦକୁ ମଣ୍ଡନ କରି ମହାପ୍ରଭୁଙ୍କର ସେଇ ଆପଣ ଦେଖୁଛନ୍ତି ପାଲିଙ୍କି ଭିତରେ ବିରାଜମାନ କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥ। ରଘୁବଂଶର ଯେ ନାଥ ଯିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତାଙ୍କର ଦର୍ଶନ ଆପଣମାନେ କିପରି ଭାବରେ ତାଙ୍କର ସେ ନୀତିକାନ୍ତିକୁ ମଧ୍ୟ ଆପଣ ଦର୍ଶନ କରି ଏପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାରରୁ ବାହାରିଥିଲେ, ପୁନର୍ବାର ସିଂହଦ୍ୱାର ଆସି ମଧ୍ୟ ପହଞ୍ଚିଗଲେ। ଯେଭଳି ଭାବରେ ସିଂହଦ୍ୱାରରୁ ଯାଇଥିଲେ ମହାପ୍ରଭୁ, ଘଣ୍ଟ ଛତି କାହାଳି ସହିତ ମହାପ୍ରଭୁ ଗମନ କରିଥିଲେ, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଆଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ପ୍ରବେଶ କରିବେ, ପୁନର୍ବାର ମହାପ୍ରଭୁଙ୍କର ଯେଉଁଠାରେ ପାଲିଙ୍କି ଉଠିଥିଲା ସେଇଠାରେ ହିଁ ପାଲିଙ୍କି ରହିବ। ମହାପ୍ରଭୁ କ'ଣ କରିବେ ନା ଦକ୍ଷିଣ ଘରକୁ ବିଜେ କରିବେ, ତାପରେ ଅନ୍ୟାନ୍ୟ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ଚାଲିବ। ସେପଟେ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବର ସହିତ ଅନ୍ୟାନ୍ୟ ନୀତି, କାହିଁକିନା ବଢ଼ିଲାନି ନା 4ଟା 4:30ରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ହୋଇଛି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ବଢ଼ିଛି। ଯେପରି ଭାବରେ ଆଜି ଯେହେତୁ ବୁଧବାର, ଗଣେଶଙ୍କୁ ବିଘ୍ନନାଶକ କାହିଁକି କୁହାଯାଇଥାଏ? କୁହାଯାଇଛି ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ନିଶ୍ଚିତ ଭାବରେ ଆପଣମାନେ ସେଇ ପତିତ ପାବନଙ୍କର ସେଇ ଚକାଚକା ନୟନକୁ ଦର୍ଶନ କରୁଛନ୍ତି, ଯେଉଁ ଦର୍ଶନରେ ସମସ୍ତଙ୍କୁ ମହାପ୍ରଭୁ କୃତାର୍ଥ କରୁଛନ୍ତି ଆଜ୍ଞା। କାଳିଆ ଶାନ୍ତ, ତାଙ୍କର ସବୁକିଛି ବିଚିତ୍ର ଆଜ୍ଞା। ସେଥିପାଇଁ ତ କୁହାଯାଇ ସଖୀ ଚାହିଁଦେଲି ଯେବେ, ସଖୀ ଚାହିଁଦେଲି ଯେବେ ତାର ସେ ଚକା ଆଖି, ତା ପ୍ରେମେ ପଡ଼ିଲି ମନ ତାକୁ ଦେଲି, ତା ପାଖେ ହୃଦୟ ମୋର ଦେଲି ଲୋ ବିକି। ଯିଏ ଆସିଥାଏ ମହାପ୍ରଭୁଙ୍କର ଚକା ନୟନରେ ନୟନ ଥରେ ମିଶି ଯାଇଥାଏ ନା, ନିଶ୍ଚିତ ଭାବରେ ମହାପ୍ରଭୁ ତାକୁ ନିଜର କରିନିଅନ୍ତି ଆଜ୍ଞା। ନିଜର କଲାବାଲା ତ ସେ କେବଳ ମହାପ୍ରଭୁ ଆଜ୍ଞା, ଆଉ କେହି ନୁହଁ। ଆଉ ଯଦି କାହାକୁ ନିଜର କରିବେ ସେ ଦିନେ ନା ଦିନେ ପର କରିଦେବ, କିନ୍ତୁ ମହାପ୍ରଭୁଙ୍କୁ ନିଜର କଲେ ସେ କଦାପି ପର କରନ୍ତି ନାହିଁ ଆଜ୍ଞା। ସେଥିପାଇଁ ନିଜର କରିବାର ଯଦି କାହାକୁ ଅଛି ତାହେଲେ ମହାପ୍ରଭୁଙ୍କୁ କରନ୍ତୁ, ଆଉ କାହାକୁ କରିକି କିଛି ଲାଭ ନାହିଁ ଆଜ୍ଞା। କାହିଁକି ନା ସୁର ନର ମୁନି ଜନ ସବକେ ରୀତି, ସ୍ୱାର୍ଥ ଲାଗି ସବ କରେ ପ୍ରୀତି।
ସ୍ୱାର୍ଥ ପାଇଁ ହିଁ ସମସ୍ତେ ପ୍ରୀତି କରିଥାନ୍ତି, କିନ୍ତୁ ମହାପ୍ରଭୁ କୌଣସି ସ୍ୱାର୍ଥ ଦେଖନ୍ତି ନାହିଁ। ସେଥିପାଇଁ ସଦାସର୍ବଦା କେବଳ ପ୍ରୀତି କରିବାର ଅଛି ଯଦି ମହାପ୍ରଭୁଙ୍କର ପାଇଁ ପାଖରେ ପ୍ରୀତି କରନ୍ତୁ, ସମ୍ପ୍ରୀତି କରନ୍ତୁ, ଯାହା କରିବା କଥା କରନ୍ତୁ, କେବଳ ମହାପ୍ରଭୁଙ୍କର ସହିତ। ଗଣଯୁକ୍ତ ଈଶ୍ୱର ଗଣେଶ ବୋଲି କୁହାଯାଇଛି। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ଗଣେଶଙ୍କୁ ବିଘ୍ନ ବିନାଶକ, କ'ଣ ବିଘ୍ନତା, କିପରି ଭାବରେ ବିଘ୍ନତା ଦୂର କରନ୍ତି ତା ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି। ସେଥିପାଇଁ କିଛି ନା କିଛି ଶୁଭ କାର୍ଯ୍ୟରେ ଆମେ କ'ଣ କରନ୍ତି, ପ୍ରଥମେ ଲେଖିଦିଅନ୍ତି ବିଘ୍ନେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସର୍ବଦା। ଏହି ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ଲେଖିଥାନ୍ତି। ସେଥିପାଇଁ ବିଘ୍ନ ନାଶକ ବୋଲି କାହିଁକି କୁହାଯାଇଛି, କିପରି ଭାବରେ ବିଘ୍ନ ନାଶନ କରନ୍ତି, ଯାହାଙ୍କୁ ଚିନ୍ତନ କରିଦେଲେ ସମସ୍ତ ପ୍ରକାରର ବିଘ୍ନତା ଆସେ ନାହିଁ, ସେଥିପାଇଁ ମଧ୍ୟ ତାଙ୍କୁ ବିଘ୍ନନାଶକ କୁହାଯାଇଥାଏ। ଗଣେଶଙ୍କର ଯେତେବେଳେ ବନ୍ଦନା ଆସିଛି, ଗଣେଶଙ୍କର ଯେତେବେଳେ ଚିନ୍ତନ ଆସିଛି, ଗଣେଶଙ୍କର କଥା ଆସେ, ସେ ହେଉଛନ୍ତି ଅଗ୍ର ପୂଜ୍ୟ ଆଉ ବିଘ୍ନ ବିନାଶକ ବୋଲି ତାଙ୍କୁ କୁହାଯାଇଥାଏ। ଅଗ୍ରପୂଜ୍ୟ, ଆଗେ ପୂଜା ପାଆନ୍ତି ସିଏ। ସେଥିପାଇଁ କୁହାଯାଇଛି ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା କରସୁ ଦୟା ଗଣନାଥ। ସେ ଗଣନାଥଙ୍କର ସୁଦୟା ହେଲେ ସମସ୍ତ ପ୍ରକାର ବିଘ୍ନତା ବିନାଶ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି କି ସମସ୍ତ ପ୍ରକାର ବିଘ୍ନତାକୁ ବିନାଶନ କରନ୍ତି। ଯେତେ ପ୍ରକାର ବିଘ୍ନ ଅଛି, ଶିବପୁରାଣ ଅନୁଯାୟୀ ଦେବୀ ପାର୍ବତୀ ନିଜ ଦେହରୁ ନିର୍ମାଣ କରିଥିବା ଗଣେଶଙ୍କର କଥା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। କାହିଁକି ନା ତାଙ୍କର ଉତ୍ପତ୍ତି ଯେତେବେଳେ ଯେ କଥା ଯେଭଳି ଭାବରେ ରହସ୍ୟମୟ, ତାଙ୍କର ସମସ୍ତ ପ୍ରକାରର ରହସ୍ୟମୟ ମଧ୍ୟ, ତାଙ୍କର ସବୁକିଛି ରହସ୍ୟମୟ, ଅର୍ଥାତ୍ ତାଙ୍କର ଜ୍ଞାନ ଅପର୍ଯ୍ୟାପ୍ତ। ସେ ଅଜ୍ଞାନୀମାନଙ୍କୁ ଜ୍ଞାନର ପ୍ରଦର୍ଶନ କରେଇଥାନ୍ତି। ଯାହାଙ୍କର ପାଖରେ ଜ୍ଞାନ ଥିଲେ ମଧ୍ୟ ବୁଦ୍ଧି ନଥାଏ, ସେଥିପାଇଁ ଗଣପତିଙ୍କୁ ଚିନ୍ତା କରିବା ଦ୍ୱାରା ତାଙ୍କର କ'ଣ ହୋଇଥାଏ? ବୁଦ୍ଧି ଉଦୟ ହୋଇଥାଏ। ଜଗନ୍ନାଥ ଦାସ ସେଇଭଳି ଭାବରେ ଆଜ୍ଞା ରଚନା କରି ଚାଲିଲେ, ନିଜର ଓଡ଼ିଆ ଭାଷାରେ ଅନୁବାଦ କରି ଚାଲିଛନ୍ତି। ମହା ଭାଗବତକୁ ରଚନା କରି ତାକୁ ଓଡ଼ିଆରେ ଅନୁବାଦ କରି ଚାଲିଛନ୍ତି। ଗଣେଶଙ୍କର ଆଜିର ଶୁଣିବାର, ଆଜି କହିବାର ତାତ୍ପର୍ଯ୍ୟ, ବୁଧବାର ପ୍ରିୟ ହେଉଛନ୍ତି ଗଣପତି। ଆଉ ବୁଧବାର ଯିଏ ଅଭକ୍ଷ୍ୟ ଭକ୍ଷଣ କରିଥାଏ ତାର ବୁଦ୍ଧି ନାଶ ହୋଇଯାଇଥାଏ। ସେଥିପାଇଁ ବୁଧବାରରେ ଅଭକ୍ଷ୍ୟକୁ ଭକ୍ଷଣ କରିବେ ନାହିଁ, ନହେଲେ ବୁଦ୍ଧି ନାଶ ହୋଇଯିବ। ବୁଦ୍ଧି ଯଦି ନଥିବ ତାହେଲେ କ'ଣ ହବ? ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ଯୁକ୍ତି କରିବା ପାଇଁ ଅନେକ ଆଳ ରହିଛି ଆଜ୍ଞା। ଆପଣ କହିବେ ଯେଉଁମାନେ ଖାଉଛନ୍ତି ତାଙ୍କର କ'ଣ ବୁଦ୍ଧି ନାହିଁ? ନିଶ୍ଚିତ ଭାବରେ ତାଙ୍କର ବୁଦ୍ଧି ଅଛି, ସେଇଭଳି ଭାବରେ ସେ ବୁଦ୍ଧି ପ୍ରୟୋଗ କରନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ପାଖରେ ସମସ୍ତ ଭକ୍ତବୃନ୍ଦମାନେ ସେଠାରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କର ସେବା ପୂଜା, ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଦର୍ଶନ କରୁଥିଲେ, ତାପରେ ଏ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯିବେ, ଏଠାରେ ମଧ୍ୟ ବିଘ୍ନେଶ୍ୱରଙ୍କର ପ୍ରଥମେ ଦର୍ଶନ କରିବେ। ସିଂହଦ୍ୱାର ଭିତରକୁ ପ୍ରବେଶ କରୁ କରୁ ଯେଉଁଠାରେ ଫତେ ହନୁମାନ ଅଛନ୍ତି, ତାଙ୍କ ସାଇଡ଼ରେ ମଧ୍ୟ ହନୁମାନ ହେଉଛି। ସମ୍ପୂର୍ଣ୍ଣ ଭାବରେ ଦେଖିବେ ଗଣପତି ବିରାଜମାନ କରିଛନ୍ତି। ତାପରେ ପୁନର୍ବାର କାଶୀ ବିଶ୍ୱନାଥଙ୍କର ପାଖରେ ମଧ୍ୟ ଗଣପତି ବିରାଜମାନ କରିଛନ୍ତି। ଏଭଳି ଭାବରେ ଅନେକ ସ୍ଥାନରେ ଗଣପତିଙ୍କର ବିରାଜମାନ ଅଛନ୍ତି ଆଜ୍ଞା। ଯେତେବେଳେ ବିଘ୍ନ ବିନାଶକ କଥା ଆସେ, ଜଗନ୍ନାଥ ଦାସ ଆଜ୍ଞା ରଚନା କରି ଚାଲିଲେ, ମହାପ୍ରଭୁଙ୍କର ସେଇ ଭାଗବତକୁ ଓଡ଼ିଆରେ ଅନୁବାଦ କରି ଚାଲିଲେ। ପ୍ରଥମ ସ୍କନ୍ଦ ସରିଗଲା, ଦ୍ୱିତୀୟ ସ୍କନ୍ଦ ସରିଗଲା, ତୃତୀୟ ସ୍କନ୍ଦ ସରିଗଲା, ଏଇଭଳି ଭାବରେ ନବମ ସ୍କନ୍ଦ ସରିଗଲା। ଦଶମ ସ୍କନ୍ଦରେ ମହାପ୍ରଭୁଙ୍କର ସେଇ ଲୀଳା କଥା କ'ଣ ଲେଖିବେ, କିପରି ଭାବରେ ଲେଖିବେ, ସବୁ କିଛି ଆଜ୍ଞା ସେ ଭାବି ପାରିଲେ ନାହିଁ କେଉଁଠାରୁ ଆରମ୍ଭ କରିବି। କିଛି ଦିନ ବିତିଗଲା, ଲେଖା କିଛି ହେଇପାରୁନାହିଁ। ମା ପଚାରୁଛନ୍ତି କ'ଣ ହେଲା, ଆଗକୁ ଆଗକୁ ଲେଖା କିପରି ଭାବରେ ହେବ? କିଛି ଦିନ ବିତିଗଲା, ମାଙ୍କୁ କହିଲେ ମୁଁ ଆଗକୁ କିଛି ଭାବି ପାରୁନାହିଁ, କିଛି ଲେଖିପାରୁନାହିଁ, ଅନେକ ପ୍ରକାର ଭାବିଲେ ମଧ୍ୟ ତାକୁ ଲେଖିପାରୁନାହିଁ। ସେତେବେଳେ ମା ବତେଇ ଦେଲେ, ଜନେତା ଚ ଉପନେତା ଚ ଯସ୍ତୁ ବିଦ୍ୟା ପ୍ରୟଚ୍ଛନ୍ତି। ଇଏ ହେଉଛନ୍ତି ପ୍ରଥମ ଗୁରୁ ଆଜ୍ଞା ଆମର। ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ସେଥିପାଇଁ କୁହାଯାଇଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାହି ଯେ ନାହିଁ, ତାଙ୍କରି ଆଶିଷେ ସହାୟକା ସିନା ବିପତ୍ତି ତରିବା ପାଇଁ, ବିପତ୍ତି ତରିବା ପାଇଁ। ମା ବତେଇ ଦେଲେ, ଏତେ ଯଦି ଚିନ୍ତା କରୁଛୁ ହେଇପାରୁନାହିଁ, ତାହେଲେ ଯେଉଁଠି ବସିକି ଲେଖୁଛନ୍ତି ଆପଣ, ତା ସମ୍ମୁଖରେ ପରା ଗଣପତି ବିରାଜମାନ କରୁଛନ୍ତି, ତାଙ୍କ ଉପରେ ଛାଡ଼ିଦିଅ। ପ୍ରାର୍ଥନା କଲେ ବଟ ଗଣେଶଙ୍କୁ। ପ୍ରାର୍ଥନା କରି ପୁନର୍ବାର ସବୁକିଛି ସମର୍ପିତ ହୋଇଗଲା। ମହାଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଗୁମୁଟ ମହାଲକ୍ଷ୍ମୀ, କମଳେ କମଳା ବିଜେ କରି ମଣ୍ଡୁ ଅଛ ମାତ ନୀଳଗିରି। ଗୋଟିଏ ପାଖରେ ପତିତ ପାବନଙ୍କର ଦୃଶ୍ୟ, ଗୋଟିଏ ପାଖରେ ମହାଲକ୍ଷ୍ମୀଙ୍କର ଦୃଶ୍ୟ। ଶ୍ରବଣ କରୁଛନ୍ତି ବିଘ୍ନନାଶଙ୍କର କଥା। ଏଭଳି ଭାବର ସହିତ ଗଣପତିଙ୍କୁ ଜଣାଇ ସାରିଲା ପରେ ପରେ ପୁନର୍ବାର ପ୍ରେରଣା ଆସିଲା ଲେଖିବା ପାଇଁ। ସେଥିପାଇଁ ସେ ଗଣପତିଙ୍କର ସ୍ତୁତି ଠାରୁ ଆରମ୍ଭ କଲେ, ବିଘ୍ନରାଜଙ୍କର ସ୍ତୁତି ଆରମ୍ଭ କଲେ। ସେଠି ଲେଖିଲେ ସମସ୍ତ ପ୍ରକାରର କଥା। ନମଇ ନୃସିଂହ ଚରଣ ଆରମ୍ଭ କରିଥିଲେ, ଏଠାରେ ନମ ଶବ୍ଦ ଲଗେଇଥିଲେ, ସେଠାରେ ମଧ୍ୟ ସେଇଭଳି ଭାବରେ ଗଣେଶଙ୍କୁ ପ୍ରାର୍ଥନା କଲେ। ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା କରସୁ ଦୟା ଗଣନାଥ ଲେଖିବି ଶ୍ରୀକୃଷ୍ଣ ଚରିତ। ସେଟା ଲେଖିଲେ, ଶ୍ରୀକୃଷ୍ଣଙ୍କର ଚରିତକୁ ଲେଖିବା ପାଇଁ ମୋତେ ସଦୟ ହୁଅନ୍ତୁ। ତାପରେ ଗଣପତି ସଦୟ ହେବା ପରେ ପରେ ସେ ସମସ୍ତ ପ୍ରକାର ବିଘ୍ନତା ବିନାଶ ହୋଇଗଲା। ପୁନର୍ବାର ସେ ଲେଖିବା ଆରମ୍ଭ କଲେ। ସେ ଗଣପତିଙ୍କର କଥା ଯେତେବେଳେ ଆସେ, ସେ ଗଣପତି ବା ଗଣଦେବତା ହେଉଛନ୍ତି ଗଣେଶ, ବିଘ୍ନ ବିନାଶକ ଗଜାନନ, ପଞ୍ଚଦେବତାଙ୍କର ମଧ୍ୟରେ ଅଗ୍ରପୂଜ୍ୟ। ସେ ମଧ୍ୟ ବିଦ୍ୟାଦାତା, ବିଘ୍ନହର୍ତ୍ତା। ତାଙ୍କୁ ପୂଜିଲେ ମିଳେ ସାଧନାର ସିଦ୍ଧି। କେହି କେହି ତାଙ୍କୁ ଆରାଧନା କରନ୍ତି ଗଣେଶ ନାମରେ, ପୁଣି କେହି କହନ୍ତି ତାଙ୍କୁ ଏକଦନ୍ତ ନାମରେ, କେହି ମଧ୍ୟ ବିନାୟକ ନାମରେ, ଗଣପତି ନାମରେ ମଧ୍ୟ ବି ସେ ପୂଜିତ ହୁଅନ୍ତି। ଭକ୍ତମାନଙ୍କର ଦ୍ୱାରା ସେ ବିଦ୍ୟା, ଭକ୍ତମାନଙ୍କ ଦ୍ୱାରା ସେ ପୂଜିତ ହୁଅନ୍ତି, ସେ ବିଦ୍ୟା ଦିଅନ୍ତି, ସୁଖ ସମୃଦ୍ଧି ପ୍ରଦାନ କରନ୍ତି। ସେ ହେଉଛନ୍ତି ଗଣପତି। ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କର ଗେହ୍ଲାନନ୍ଦର ଆଜ୍ଞା, ସୌଭାଗ୍ୟ ଆଣନ୍ତି, କାର୍ଯ୍ୟକୁ ସଫଳ କରାନ୍ତି, ବୁଦ୍ଧି ଜ୍ଞାନ ଦିଅନ୍ତି, ସୁଖ ସମୃଦ୍ଧି ପ୍ରଦାନ କରନ୍ତି। ସର୍ବଦେବତାଙ୍କର ମଧ୍ୟରେ ସେ ହିଁ ପ୍ରଥମ ପୂଜ୍ୟ ପାଆନ୍ତି।
ସେଇ କାରଣରୁ କେବଳ ବିଦ୍ୟାର୍ଥୀ ନୁହନ୍ତି, ସାରା ଭାରତରେ ସବୁ ବର୍ଗର ଶ୍ରଦ୍ଧାଳୁ ଶ୍ରୀ ଗଣେଶଙ୍କୁ ପୂଜା କରିଥାନ୍ତି। ଗଣେଶଙ୍କର ପ୍ରତି ଭାରତ ଓ ନେପାଳର ସର୍ବତ୍ର ପରିଦୃଶ୍ୟମାନ ହୁଏ ତାଙ୍କର ପୂଜା। କେବଳ ହିନ୍ଦୁମାନେ ଗଣେଶଙ୍କୁ ପୂଜା କରି ନଥାନ୍ତି, ବରଂ ଜୈନ, ବୁଦ୍ଧ ଧର୍ମର ତଥା ଅଣଭାରତୀୟମାନେ ମଧ୍ୟ ଗଣେଶଙ୍କର ଉପାସନା କରନ୍ତି। ଶାସ୍ତ୍ରରେ 32 ପ୍ରକାର ଗଣେଶଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ, ଆଜି ମଧ୍ୟ ବୁଧବାର, ପୁଣି ଚତୁର୍ଥୀ। ଦେଖୁନାହାନ୍ତି କିପରି ଭାବରେ ସଂଯୋଗ, ଅପୂର୍ବ ସଂଯୋଗ ନୁହଁ? ବୁଧବାର ହେଉଛି ଗଣପତିଙ୍କର, ପୁଣି ଚତୁର୍ଥୀ ମଧ୍ୟ ଆଜି, କାହିଁକିନା ମହାପ୍ରଭୁଙ୍କର ଦ୍ୱିତୀୟ ବେଣ୍ଟ, ଏଇ ମାସର ଦ୍ୱିତୀୟ ବେଣ୍ଟ, କିନ୍ତୁ ତୃତୀୟ ବେଣ୍ଟ। ପ୍ରଥମେ ଶ୍ରୀପଞ୍ଚମୀର ମହାପ୍ରଭୁଙ୍କର ଗୋଟେ ବେଣ୍ଟ ସରିଛି, ତାପରେ ମହାପ୍ରଭୁଙ୍କର ପ୍ରତିପଦା ଦିନ ଗୋଟିଏ ବେଣ୍ଟ, ଆଜି ହେଉଛି ଚତୁର୍ଥୀ। ତାପରେ କୋଉଦିନ ନା ଅଷ୍ଟମୀ, ତାପରେ ଦ୍ୱାଦଶୀ। ଇଏ ହେଉଛି ମହାପ୍ରଭୁଙ୍କର ବେଣ୍ଟର ନୀତିର କଥା। ଯେହେତୁ ଆଜି ଚତୁର୍ଥୀ, ଗଣେଶ ହେଉଛନ୍ତି ଚତୁର୍ଥୀର, ତାଙ୍କୁ ମଧ୍ୟ ପ୍ରୀତ କରାଯାଇଥାଏ, ପୂଜା କରାଯାଇଥାଏ। ଗଣେଶ ଚତୁର୍ଥୀ ବୋଲି ସମସ୍ତେ ଜାଣନ୍ତି। ଗଣେଶ ଚତୁର୍ଥୀ ଭାବରେ ସମସ୍ତେ ପାଳନ କରନ୍ତି, ପୂଜା କରନ୍ତି। ଗଣେଶ ଚତୁର୍ଥୀକୁ ବିନାୟକ ଚତୁର୍ଥୀ ମଧ୍ୟ କୁହାଯାଇଥାଏ। ଗଜାନନଙ୍କୁ ଧରାପୃଷ୍ଠରେ ଅବତରଣ କରିବା ପାଇଁ ସମଗ୍ର ସମସ୍ତେ ଅନାଇ ବସିଥାନ୍ତି, ବସେଇଥିଲେ। ଆଉ ଏବେ ମଧ୍ୟ ତାଙ୍କର ସମସ୍ତେ ଗାଣପତ୍ୟ, ଯେପରି ଭାବରେ କେହି କେହି ଭକ୍ତ ଆଜ୍ଞା ଅଛନ୍ତି, ବିଷ୍ଣୁ ଭକ୍ତ, ଯାହାକୁ ବୈଷ୍ଣବମାନେ କୁହାଯାଇଥାଏ, ସେଭଳି ଭାବରେ ଶୈବ ଭକ୍ତ, ଯାହାଙ୍କୁ ଶୈବ ସମ୍ପ୍ରଦାୟର ମଧ୍ୟ କୁହାଯାଇଥାଏ ଶୈବ ଭକ୍ତମାନଙ୍କୁ, ସେଭଳି ଭାବରେ ଗଣେଶ ଭକ୍ତ, ଯାହାଙ୍କୁ ଗାଣପତ୍ୟ ବୋଲି କୁହାଯାଇଥାଏ। ଶାକ୍ତମାନେ ଯିଏ ଅଛନ୍ତି, ଶକ୍ତିଙ୍କୁ ଆରାଧନା କରନ୍ତି, ତାଙ୍କୁ ଶାକ୍ତ କୁହାଯାଇଥାଏ। ସେଭଳି ଭାବରେ ବେଶୀତଃ ମହାରାଷ୍ଟ୍ରରେ ଆପଣ ଯେଉଁଠାରେ ଦେଖିବେ ଗଣେଶଙ୍କର ପ୍ରତିମୂର୍ତ୍ତି, ଗଣେଶଙ୍କର ବିଗ୍ରହ ପୂଜା ପାଉଥାନ୍ତି। ଆମର ଏଇ ଉତ୍କଳ ସବୁ ଦେବତାଙ୍କର, ପଞ୍ଚ ଦେବତାଙ୍କର ଉପାସନା କରାଯାଇଥାଏ। ସେଭଳି ଭାବର କଥା ଦେଖିବାକୁ ଗଲେ ମହାପ୍ରଭୁଙ୍କର ଗଣେଶଙ୍କର ଜନ୍ମ ବୃତ୍ତାନ୍ତ ସ୍ୱତନ୍ତ୍ର ଭାବରେ ଅଛି। ଆପଣ ସମସ୍ତେ ଜାଣନ୍ତି କିପରି ଭାବରେ ତାଙ୍କର ଜନ୍ମ। ଶାସ୍ତ୍ର ମତରେ ଗଣେଶଙ୍କର ଦ୍ୱାଦଶ ନାମକୁ ଯଦି ଉଚ୍ଚାରଣ କରନ୍ତି, ତାହା ମଧ୍ୟ ଆପଣ କ'ଣ ପାଇଥାନ୍ତି ନା ଆଜିର ଚତୁର୍ଥୀ ବୁଧବାର ଆପଣଙ୍କର କ'ଣ ହୋଇଯିବ ନା ସାଫଲ୍ୟତା ହୋଇଯିବ। ତାଙ୍କୁ ବିଘ୍ନେଶ୍ୱର ଶାସ୍ତ୍ରରେ ଅନେକ ପ୍ରକାରର ରହିଛି, ଯେ କି ସମସ୍ତଙ୍କର କାର୍ଯ୍ୟ ଯଦି ହେଉନାହିଁ, ହେଇପାରୁନାହିଁ, କିଛି ବିଘ୍ନତା ରହିଯାଉଛି, ତାହେଲେ ପ୍ରଥମେ ସେ ବିଘ୍ନେଶ୍ୱରଙ୍କୁ ପୂଜା କରାଯାଇଥାଏ। ସେଥିପାଇଁ କୁହାଯାଇଛି ବକ୍ରତୁଣ୍ଡ ମହାକାୟ। ତାଙ୍କର ମୁଖାରବିନ୍ଦକୁ କେବଳ ଚିନ୍ତନ କରିଦେଲେ, ତାଙ୍କୁ ହିଁ ଚିନ୍ତନ କରିଦେଲେ ସବୁ କିଛି କାର୍ଯ୍ୟ ହୋଇଯାଇଥାଏ। ଆଉ ଗୋଟିଏ କଥା ଧ୍ୟାନ ମାଧ୍ୟମରେ ଆପଣ ଦେଖି ଶୁଣିଥିବେ, କୁହାଯାଇଛି ବିଘ୍ନ ବିନାଶକ ବୋଲି। ବିଘ୍ନୋ ଦନ୍ତ ନିବାରଣୈକ ତରଣେ ବିଘ୍ନାଟବୀର୍ହବ୍ୟବାଡ଼ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁନ୍ଦଗିରି ପ୍ରଭେଦନ ପବି ବିଘ୍ନାମ୍ବୁଜେର ବାଡ଼ବୋ ବିଘ୍ନ ଘୌଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ମାମ, ବିଘ୍ନେଶ୍ୱର ପାତୁ ମାମ ବୋଲି କୁହାଯାଇଛି। ହେଉଛନ୍ତି ବିଘ୍ନ ବିନାଶକ ଦାରୁ ବ୍ରହ୍ମ। ତାଙ୍କର କୃପା ଆଶୀର୍ବାଦ ଦ୍ୱାରା ଆମେ ସବୁକିଛି ଫଳପ୍ରାପ୍ତି ହୋଇଥାନ୍ତି। ମହାପ୍ରଭୁଙ୍କୁ ଆପଣ ଚିନ୍ତା କରୁଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି, ଅନେକ ବିଘ୍ନତା ଆସୁଛି, ତାହେଲେ କ'ଣ କରନ୍ତୁ ନା ବିଘ୍ନେଶ୍ୱରଙ୍କୁ ପ୍ରଥମେ ଚିନ୍ତା କରିକି ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ।
ଦେଖିବେ କୌଣସି ପ୍ରକାର ବିଘ୍ନତା ଆସିବ ନାହିଁ ଆପଣଙ୍କର ଧ୍ୟାନ ଧାରଣା ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନାରେ। ସେଥିପାଇଁ କ'ଣ କରିବେ ନା, ଗଣେଶଙ୍କର ଯେଉଁ ଦ୍ୱାଦଶ ନାମ ଅଛି, ସେ ଦ୍ୱାଦଶ ନାମଙ୍କୁ ସ୍ମରଣ କରି ମହାପ୍ରଭୁଙ୍କର ନାମ ଜପ କଲେ ନିଶ୍ଚିତ ଭାବରେ ଆପଣ ଫଳପ୍ରାପ୍ତି ହେବେ। ଗଣେଶଙ୍କର ଅନେକ ନାମ ମଧ୍ୟରୁ ଦ୍ୱାଦଶ ନାମ ବେଶ ପରିଚିତ। ପ୍ରଥମ ସେଥିମଧ୍ୟରୁ ଏକଦନ୍ତ, କୃଷ୍ଣ ପିଙ୍ଗଳାକ୍ଷ, ଗଣପତି, ଗଜବକ୍ତ୍ର, ଗଜାନନ, ବକ୍ରତୁଣ୍ଡ, ବିକଟ, ବିଘ୍ନରାଜ, ବିଘ୍ନାୟକ, ଧୂମ୍ରବର୍ଣ୍ଣ, ଭାଲଚନ୍ଦ୍ର, ଲମ୍ବୋଦର। ତେବେ ଏହି ଦ୍ୱାଦଶ ନାମ, ଦ୍ୱାଦଶାତାନି ନାମାନି ଯ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ଇଏ ସମସ୍ତ ପ୍ରକାର ନାମ ବିଘ୍ନକୁ ବିନାଶନ କରିଦିଅନ୍ତି। ସେଥିପାଇଁ କୁହାଯାଇ ସୁମୁଖ ସୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକ ଧୂମ୍ରକେତୁର୍ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶାତାନି ନାମାନି ଯ ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ। ବିଦ୍ୟା ଆରମ୍ଭରେ ଆପଣ ଯଦି ସେଇ ବିଘ୍ନେଶ୍ୱରଙ୍କୁ ଚିନ୍ତା କରନ୍ତି, ତାହେଲେ କୌଣସି ବିଘ୍ନତା ଆସିବ ନାହିଁ। ବିଦ୍ୟାରମ୍ଭେ ବିବାହେ ଚ। ଦେଖୁଛନ୍ତି ଭକ୍ତଟିଏ କିପରି ଭାବରେ ମହାପ୍ରଭୁଙ୍କୁ ଭଜନ କରୁଛନ୍ତି। ମହାପ୍ରଭୁଙ୍କୁ ଭଜନ କରିବା ପୂର୍ବରୁ ଯଦି ଆପଣ ଖାଲି ବିଘ୍ନେଶ୍ୱରାୟ ନମଃ ଏତିକି ଉଚ୍ଚାରଣ କରିଦେବେ, ଆପଣ ବିଘ୍ନତା ମଧ୍ୟ ଆସିବନି। ସେଥିପାଇଁ ବିବାହରେ ମଧ୍ୟ ତାଙ୍କର ନାମକୁ ଯଦି ଆପଣ ସ୍ମରଣ କରିଦେବେ, ତାହେଲେ ମଧ୍ୟ କିଛି ବିଘ୍ନତା ଆସିବ ନାହିଁ। ସେଥିପାଇଁ ବିନାୟକ ଗଣେଶଙ୍କର ଏହି ନାମ ଅର୍ଥ ବିଶେଷ ବୋଲି କୁହାଯାଇଛି। ଏହାର ଆନ୍ତର୍ହିତ ଅର୍ଥ ହେଉଛି, ଯେତେବେଳେ ପ୍ରିୟ ବଚନ ବା ପ୍ରାର୍ଥନା ଦ୍ୱାରା ଗଣେଶଙ୍କୁ ସନ୍ତୁଷ୍ଟ କରାଯାଏ, ସେ ଭକ୍ତ ରାସ୍ତାରେ ଥିବା ସମସ୍ତ ଅସୁବିଧା ବାଧା ଦୂର କରନ୍ତି। ଅର୍ଥାତ୍ ଭକ୍ତଙ୍କର ଜୀବନରେ ଥିବା ଯେତେ ବିପଦ ଆସୁ, ସବୁ ମଙ୍ଗଳମୟ ହୋଇଥାଏ, ସବୁ ବାଧା ଦୂରେଇ ଦିଅନ୍ତି। ଗଜ ବା ହାତୀ ମୁଣ୍ଡ ଥିବା ଦେବତା ହେଉଛନ୍ତି ଗଜାନନ। ଗ ର ଅର୍ଥ ମୁଖ୍ୟ ପ୍ରାପ୍ତି ପାଇଁ ସମାଧିରେ ଥିବା ଯୋଗୀ। ଜର ଅର୍ଥ ହେଉଛି ଜୀବନ ପ୍ରତି ସାଂସାରିକ ଦୃଷ୍ଟିକୋଣ, ଅର୍ଥାତ୍ ସଂସାରରେ ଭିତରେ ମୁଖ୍ୟ ପ୍ରାପ୍ତି ସମ୍ଭବ କରାଇ ପାରନ୍ତି ଗଜାନନ। ଲମ୍ବୋଦର, ଲମ୍ବା ଉଦର ବା ବଡ଼ ପେଟ ଥିବାରୁ ତାଙ୍କୁ ଲମ୍ବୋଦର ବୋଲି କୁହାଯାଇଛି। ଆଉ କିଛି କାରଣ ନାହିଁ। ଉଦର ଯାହାଙ୍କର ବଡ଼ ତାକୁ ଲମ୍ବୋଦର। ଲମ୍ବୋଦର ହେଲେ ମଧ୍ୟ ସେ ସୁନ୍ଦର ଆଜ୍ଞା। ଗଜବକ୍ତ୍ର, ସେ ତାଙ୍କ ଭଳି ସୁନ୍ଦରତା ଆଉ ସଂସାରରେ କେହି ନାହିଁ। କୁହାଗଲା ଲମ୍ବୋଦର, ପୁଣି ସୁନ୍ଦର ମଧ୍ୟ। ଏକଦନ୍ତ ତଥାପି ମଧ୍ୟ ସୁନ୍ଦର, ଗଜ ବଦନ ତଥାପି ମଧ୍ୟ ସୁନ୍ଦର। ଏକଦନ୍ତ ଗଣେଶ ମହାଭାରତ ଲେଖିଥିବା ବେଳେ ଲିଖନୀ ତାଙ୍କର ଏକଦନ୍ତ କାହିଁକି ହେଲା ନା, ବ୍ୟାସଦେବ କ'ଣ କରୁଛନ୍ତି ନା ଡାକୁଛନ୍ତି, ଲେଖୁଛନ୍ତି କିଏ ନା ଗଣେଶ। ଏହି ସମୟରେ ସର୍ତ୍ତ ରହିଥିଲା ଯେ କି ଆପଣ କହିବା ବନ୍ଦ କରିବେ ନାହିଁ, ମୁଁ ଲେଖିବା ବନ୍ଦ କରିବି ନାହିଁ। ବ୍ୟାସଦେବ କହିଲେ, ମୁଁ ଯଦି କହିବା ବନ୍ଦ କରିଦେବି ନା, ସେତିକି ଅଧାର ଥିବ, ମୁଁ ଚାଲିଯିବି ଛାଡ଼ି, ମୋର ଅନେକ କାର୍ଯ୍ୟ ଅଛି ନା। ବ୍ୟାସଦେବ କହିଲେ ହଉ, ଚିନ୍ତା କରି ଚାଲିଲେ, କହି ଚାଲିଲେ। କ'ଣ ହେଲା ନା ଲେଖନୀ ମୁନ ଭାଙ୍ଗିଗଲା।
କହି ଚାଲିଛନ୍ତି ତ ସର୍ତ୍ତ ଅଛି, ସର୍ତ୍ତ ଅଛି ଯେ କି କେହି ରହିବେ ନାହିଁ। ବ୍ୟାସଦେବ ଆଉ ଥରେ ତ କହିବେ ନାହିଁ। ଡଗ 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 ହେଇକି ବ୍ୟାସଦେବ କହି ଚାଲିଛନ୍ତି ବିଭିନ୍ନ ପ୍ରକାର କଥା। ବ୍ୟାସଦେବଙ୍କର ମନକୁ ଯାହା ଆସୁଛି ତା ଭିତରେ ସେ କହି ଚାଲିଛନ୍ତି ମହାଭାରତର ସମସ୍ତ କଥା। ଯେତେବେଳେ ମହାଭାରତର ସମସ୍ତ କଥାକୁ କହି ଚାଲିଛନ୍ତି, ସେତେବେଳେ କ'ଣ କରାଯିବ? ଲେଖନୀର ମୁନ ଭାଙ୍ଗିଗଲାଣି। ସେତେବେଳେ କ'ଣ କରିବେ ନା, ଗଣପତି କ'ଣ କଲେ, ଗୋଟେ ତାଙ୍କର ଯେଉଁ ଥିଲା ଦାନ୍ତ ତାକୁ ଭାଙ୍ଗି ଦେଇ ଲେଖନୀ କରିଦେଲେ, ଚଲେଇଲେ ପୁନର୍ବାର ଲେଖିବା। ସେଥିପାଇଁ ତାଙ୍କର ହୋଇଗଲା ଏକଦନ୍ତ। ସେଥିପାଇଁ ତାଙ୍କର ଭଙ୍ଗା ଦାନ୍ତରେ ମହାଭାରତ ଲେଖିବା ଆରମ୍ଭ କରିଥିଲେ, ତେଣୁ ତାଙ୍କୁ ଏକଦନ୍ତ ବୋଲି କୁହାଯାଇଥାଏ। ଗଣେଶଙ୍କର ପ୍ରିୟ ହେଉଛି କ'ଣ? ଯାହା ଆପଣ ପ୍ରଦାନ କରନ୍ତୁ। ସେଥିପାଇଁ କୁହାଯାଇଛି ମୋଦକ ପ୍ରିୟ ମୋଦ ମଙ୍ଗଳଦାତା ବିଦ୍ୟାବାରିଧି ବୁଦ୍ଧି ବିଧାତା। ବିଦ୍ୟାବାରିଧି ବୁଦ୍ଧି ବିଧାତା, ସେ ହେଉଛନ୍ତି ବିଦ୍ୟାର ବାରିଧି ଆଉ ବୁଦ୍ଧିର ଦାତା ବୋଲି କୁହାଯାଇଛି। କ'ଣ ପ୍ରିୟ ନା ମୋଦକ ପ୍ରିୟ। ସବୁଠାରୁ ତାଙ୍କର ପ୍ରିୟ ହେଉଛି ମୋଦକ। ମୋଦକ ପ୍ରିୟ କାହିଁକି? ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଅଗ୍ରପୂଜ୍ୟ ଦେବତା ଭାବେ ଘରେ ଘରେ ପୂଜା ପାଆନ୍ତି ଗଣେଶ। ସବୁ ପ୍ରକାର ମିଠା ଭିତରୁ ଲମ୍ବୋଦରଙ୍କର ଅତି ପ୍ରିୟ ହେଲା ମୋଦକ। ମୋଦକ ବିନା ଗଣେଶଙ୍କର ଆବାହନ ଅସମ୍ପୂର୍ଣ୍ଣ ବୋଲି ମନେ କରାଯାଏ। କେତେ ଜଣ ଭୋଗ ରାଗ ଲାଗିଲେ ମଧ୍ୟ ମୋଦକ ଭୋଗ ହିଁ ଗଣପତିଙ୍କର ମନକୁ ପ୍ରସନ୍ନ କରିଥାଏ। ତେଣୁ କରି ଗଣେଶଙ୍କୁ ମୋଦକ ପ୍ରିୟ ବୋଲି ମଧ୍ୟ ସମ୍ବୋଧନ କରାଯାଇଛି। ତେବେ ଗଣେଶଙ୍କର ମୋଦକ କାହିଁକି ପ୍ରିୟ ହେଲା, ଏହାକୁ ନେଇ କେତେକ କାହାଣୀ ରହିଛି। ପୌରାଣିକ କଥା ବର୍ଣ୍ଣିତ ତଥ୍ୟ ଅନୁଯାୟୀ ଋଷି ଅଟ୍ରିଙ୍କର ସ୍ତ୍ରୀ ବା କୁହାଯାଇଛି ଅନୁସୟା ଭଗବାନ ଶିବ ଓ ମାତା ପାର୍ବତୀ ଓ ଗଣେଶଙ୍କୁ ଆଶୀର୍ବାଦ ପାଇ ବା ଆଶାରେ ନିଜ କୁଟୀରକୁ ନିମନ୍ତ୍ରଣ କରାଇଥିଲେ। ନିମନ୍ତ୍ରଣ ଅତିଥିଙ୍କୁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ ଖାଇବା ପାଇଁ ଦେଲେ, କିନ୍ତୁ ଗଣେଶଙ୍କର ପେଟ ପୁରିଲା ନାହିଁ। ଯାହା ପରସିଗଲା ସବୁ ଖାଇ ଯାଉଥିଲେ ଭଗବାନ ଶିବ ଓ ମାତା ପାର୍ବତୀ, କାହାରିକୁ କିଛି ମିଳୁନଥିଲା ଖାଇବାକୁ। ପରିଶେଷରେ ଗଣେଶଙ୍କୁ ମିଠାରେ ମୋଦକ ଖାଇବାକୁ ଦିଆଗଲା, ଯାହା ଖାଇବା ପରେ ତାଙ୍କର ପେଟ ପୁରିଗଲା, ସେ ସନ୍ତୁଷ୍ଟ ହୋଇଥିଲେ। ଏହା ଦେଖି ମାତା ପାର୍ବତୀ ଜାଣିବାକୁ ଚାହିଁଥିଲେ ସେଇ ମିଠା ବିଷୟରେ, ଆଉ ମୋଦକ ତିଆରି କରିବା ଶିଖିଥିଲେ। ବିଭିନ୍ନ ଜାଗାରେ ମୋଦକର ଅଲଗା ଅଲଗା ନାମ, ଯେପରି ଭାବରେ ତାମିଲନାଡ଼ୁ ଭାଷାରେ କୁହାଯାଇଛି କ'ଣ କୋଜା କାଟି, କନ୍ନଡ଼ରେ ମୋଦକ ବା କୁବୁଜା, ଏବଂ ତେଲେଙ୍ଗାନା ଭାଷାରେ ମଧ୍ୟ ରହିଛି କୁମୁଡ଼ୁ ବୋଲି, ଆମେ ତ କୁହନ୍ତି ଲଡ଼ୁ ବୋଲି। ସେଥିପାଇଁ ରାଶି ଲଡ଼ୁ ହେଉଛି ଆମେ ସମସ୍ତେ ଭୋଗ କରିଥାନ୍ତି। ଗଜବକ୍ତ୍ର ଗଣେଶ୍ୱର ମହାପ୍ରଭୁଙ୍କର ଏଭଳି ଭାବର ସହିତ ତାଙ୍କୁ ମଧ୍ୟ ପ୍ରିୟ ବୋଲି, ସେଥିପାଇଁ ସେ ଯାହା କିଛି ଆପଣ ମାଗିବେ ମୋଦକ ଦେବା ସମୟରେ, ସେଥିପାଇଁ ସେ ସମସ୍ତ ପ୍ରକାର କୁହାଯାଇଥାଏ। ଗଜାନନଙ୍କର ଚାରି ବାହନ, ଗୋଟିଏ ବାହନ ନୁହଁ, ଚାରି ବାହନ। ସମସ୍ତେ ଜାଣନ୍ତି ଗଣେଶଙ୍କର ବାହନ ହେଉଛି ମୂଷା, ମାତ୍ର ମୂଷା ବ୍ୟତୀତ ଅନ୍ୟ ତିନି ଜଣ ମଧ୍ୟ ଗଣେଶଙ୍କର ବାହନ ଅଟନ୍ତି। ବକ୍ରତୁଣ୍ଡ ଗଣେଶଙ୍କର ବାହନ ହେଉଛନ୍ତି ମଧ୍ୟ ସିଂହ, ଯେଉଁ ବକ୍ରତୁଣ୍ଡ ଆମେ ପୂଜା କରୁଛନ୍ତି ତାଙ୍କର ବାହନ ହେଉଛନ୍ତି ସିଂହ। ଧୂମ୍ରକେତୁ ଯେଉଁ ଗଣେଶଙ୍କୁ ପୂଜା କରନ୍ତି, ଧୂମ୍ରକେତୁ ଗଣେଶଙ୍କର ବାହନ ହେଉଛନ୍ତି ଅଶ୍ୱ।
ଅଶ୍ୱ ଉପରେ ବିରାଜମାନ କରନ୍ତି। ସେଇଭଳି ଭାବରେ ବିକଟ ଗଣେଶଙ୍କର ବାହନ ହେଉଛନ୍ତି ମୟୂର ବିକଟ। ତେବେ ଏହି ତିନି ଜଣ ବାହନ ଗଣେଶଙ୍କର ଭିନ୍ନ ଅବତାର ମଧ୍ୟରେ ହୋଇଥିଲେ, ମାତ୍ର ମୂଷା ହେଉଛି ଗଣେଶଙ୍କର ପ୍ରକୃତ ବାହନ। ହେଲେ ମୂଷା କେମିତି ଗଣେଶଙ୍କର ବାହନ ହେଲା, ଏ ସମ୍ପର୍କରେ ମଧ୍ୟ ଜାଣିବା ଦରକାର। ଗଣେଶ ଖାଲି ବିଘ୍ନ ବିନାଶକ ତାହା ନୁହଁ, ଏ ମୂଷା କିଏ ଆଜ୍ଞା? ଗଣେଶଙ୍କର ପାଖରେ ଦେଖୁଛନ୍ତି ବାରିକେଟ ମାଧ୍ୟମରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବାର ଅଭିଳାଷ ରଖି ଆସୁଛନ୍ତି। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆଜ୍ଞା। କୋଟି କୈବଲ୍ୟ ନାଥ, ତାଙ୍କ ଭଳି ନାଥ ଆଉ କିଏ ଅଛି? ସେଥିପାଇଁ ତ କୁହାଯାଇଛି ନାଥ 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 ଜଗନ୍ନାଥ, ନାଥ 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 ଜଗନ୍ନାଥ, ନାଥ ଜଗନ୍ନାଥ, ନାଥ ଜଗନ୍ନାଥ, ନାଥ ଜଗନ୍ନାଥ, ନାଥ ଜଗନ୍ନାଥ, ନାଥ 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 ଜଗନ୍ନାଥ, ନାଥ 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 ଜଗନ୍ନାଥ। ସେଥିପାଇଁ ତାଙ୍କୁ ନାଥ ଭିତରେ ନାଥ ଜଗନ୍ନାଥ ବୋଲି କୁହାଯାଇଛି ଆଜ୍ଞା। ସେଥିପାଇଁ ମା ମାନେ ବାପାମାନେ ସଦା ସର୍ବଦା ଏଇ କଥା ଧ୍ୟାନ ଦେଇଥିବେ ଯେ ଇଏ ହେଉଛନ୍ତି ଜଗନ୍ନାଥ, ଇଏ ସମସ୍ତଙ୍କର ନାଥ, ଇଏ ଗଣନାଥ ବୋଲି ଯାହାଙ୍କୁ କୁହାଯାଉଛି। ଇଏ କିଏ କିଏ ଆଜ୍ଞା? ଇଏ ହେଉଛନ୍ତି ଜଗନ୍ନାଥ ସ୍ୱୟଂ ହେଉଛନ୍ତି ଗଣନାଥ। ଯେଉଁ କଥା ବର୍ଣ୍ଣନା କରାଯାଇଛି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନର କଥା, ବିନାୟକୋ ବିଘ୍ନରାଜ ବିଘ୍ନ ବିନାଶକମ୍ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ୍ ଭକ୍ତାନାಂ ମୁଖ୍ୟଦାୟକ ଗଜବକ୍ତ୍ରಂ ଧରମ୍ ନମୋ ନମୋ ଗଜାନନ ବିଘ୍ନରାଜ। ମହାପ୍ରଭୁଙ୍କର ସେଭଳି ଭାବର ସହିତ ବିଘ୍ନରାଜ ବୋଲି ତାଙ୍କୁ ମଧ୍ୟ ମହାପ୍ରଭୁଙ୍କୁ କୁହାଯାଇଛି। ନମୋ ନମୋ ଗଜବକ୍ତ୍ରମ, ସେ ଗଜବକ୍ତ୍ରକୁ ଧାରଣ କରି ସଦା ସର୍ବଦା ମହାପ୍ରଭୁ କ'ଣ କରନ୍ତି ନା ବିଭିନ୍ନ ପ୍ରକାରର କଥା ରହିଛି, ସେଭଳି ଭାବରେ ସମସ୍ତଙ୍କୁ ଚରିତାର୍ଥ କରିଥାନ୍ତି, ତାଙ୍କର ଭକ୍ତି ଭାବରେ ସମସ୍ତଙ୍କୁ ଅବଗାହିତ କରିଥାନ୍ତି। ସେଥିପାଇଁ ଇଏ ହେଉଛି ମୂଷା କିଏ ପ୍ରକୃତରେ ଆପଣ କହିଲେ ମୂଷା କିଏ, ଇଏ ମୂଷା କିଏ, ତାଙ୍କର ସହିତ ମହାପ୍ରଭୁଙ୍କର ସହିତ କ'ଣ ସମ୍ପର୍କ, ସେ ବାହନ ହେଲେ କିପରି ଭାବରେ? ପୁରାଣ ଅନୁସାରେ ଗଜମୁଖାସୁର ନାମକ ଏକ ରାକ୍ଷସ ଥିଲେ। ଗଜାନନଙ୍କର ଯୁଦ୍ଧ ହୋଇଥିଲା, ହେଲେ ରାକ୍ଷସ ଦେବତାଠୁ ବଳପ୍ରାପ୍ତ କରି ବର ମଧ୍ୟ ସେ ଯେତେବେଳେ ପ୍ରାପ୍ତି ହୋଇଛନ୍ତି, ସେ ବରର କିଛି ନା କିଛି ରହସ୍ୟ ମଧ୍ୟ ରହିଛି। ବରପ୍ରାପ୍ତି ଥିଲା ଯେ କୌଣସି ଅସ୍ତ୍ରରେ ତାର ମୃତ୍ୟୁ ହେବ ନାହିଁ। ଶେଷରେ ବୁଦ୍ଧି ଲଗାଇ ନିଜ ଦାନ୍ତରେ ରାକ୍ଷସକୁ ନିହତ କରିବାରୁ ଉଦ୍ୟମ କଲେ। ଏଥିରେ ରାକ୍ଷସ ଭୟଭୀତ ହୋଇ ମୂଷା ରୂପ ଧାରଣ କରିଥିଲେ। ହେଲେ ଗଣେଶ ରାକ୍ଷସକୁ ଧରିବାରେ ସମର୍ଥ ହୋଇଥିଲେ। ତାପରେ ରାକ୍ଷସ ଭଗବାନ ଗଣେଶଙ୍କୁ କ୍ଷମା ମାଗିଥିଲେ। ସେତେବେଳେ ଗଣେଶ ତାଙ୍କୁ ନିଜର ବାହନ କରିବା, ତାଙ୍କୁ ଜୀବନ ଦାନ କରିଥିଲେ। ଆଦିକବି ସାରଳା ଦାସଙ୍କର ମହାଭାରତରେ ଏହାକୁ ଭିନ୍ନ ଭାବରେ ଲେଖାଯାଇଛି। ସେ ହେଉଛନ୍ତି ସଂସାରରେ ପ୍ରାଣୀମାନଙ୍କର ଯମ ଯାତନା ଭୋଗ କରୁଥିବା, ସେଠି ଗଣେଶ ସଦୟ ହେଲେ ଯେ ଯମଙ୍କର ନିଧନ ପାଇଁ ଉଦ୍ୟମ କରିବାରୁ, ଯମଙ୍କର ନିହତ କରିବା ପାଇଁ ଗଣେଶ ଉଦ୍ୟମ ହୋଇଛନ୍ତି। ଆଉ ତାଙ୍କର ସେ କଥା ଯେଉଁ ରହିଛି ସାରଳା ମହାଭାରତରେ, ସେ କଥା ମଧ୍ୟ ଆସିଥାଏ ଯେ କି ସେ ଯମଙ୍କର ନିକଟ ଯାଇ ମାରିବା ପାଇଁ ବା ନିହତ କରିବା ଉଦ୍ୟମ କରିବାକୁ ଯମ ଭୟରେ ମୂଷା ହୋଇଯାଇ ଗୋଟିଏ ଗାତରେ ପଶି ଯାଇଥିବା ଚେଷ୍ଟା କଲେ, କିନ୍ତୁ ଗଣେଶ ତାଙ୍କୁ ନିଜ ଫାଶ ଦ୍ୱାରା ଧରି ପାରିଥିଲେ। ଯମଙ୍କୁ ପ୍ରାର୍ଥନା, ଯମ ମଧ୍ୟ ପ୍ରାର୍ଥନା କରିବାରୁ ସେ ସନ୍ତୁଷ୍ଟ ହୋଇ ତାଙ୍କୁ ନିଜର ବାହନ କଲେ, କଥା ମଧ୍ୟ ଆସିଥାଏ। ଗଣେଶ ନିଜ ସାଧନା ଦ୍ୱାରା ସିଦ୍ଧି ଲାଭ କରି ମୃତ୍ୟୁ ଉପରେ ମଧ୍ୟ ବିଜୟ ପ୍ରାପ୍ତି କଥା ଆସିଥାଏ। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି ବିଘ୍ନ ନାଶଙ୍କର। ସେଥିପାଇଁ ନିଶ୍ଚିତ ଭାବରେ ଆଜି ଚତୁର୍ଥୀ, ସେ ବିଘ୍ନ ବିନାଶଙ୍କୁ ଚିନ୍ତା କରନ୍ତୁ। କୁହାଯାଇଛି କେଉଁଠି ପୂଜା ପାଆନ୍ତି ଗଣେଶ? ସବୁଠି ପୂଜା ପାଆନ୍ତି, କିନ୍ତୁ ଗୋବର ଗଣେଶ କେଉଁଠାରେ ପୂଜା ପାଆନ୍ତି ତାର ମଧ୍ୟ ସ୍ୱତନ୍ତ୍ର ଭାବ ରହିଛି। ଭାରତ ଏମିତି ଏକ ମନ୍ଦିର ଅଛି ଯେଉଁଠି ଗୋବରରେ ତିଆରି ଭଗବାନ ଗଣେଶଙ୍କର ପୂଜା କରାଯାଇଥାଏ। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏହା ସତ। ଏହି ମନ୍ଦିର ମଧ୍ୟ ମଧ୍ୟପ୍ରଦେଶରେ ମାହେଶ୍ୱର ନାମକ ସ୍ଥାନରେ ରହିଛି। ଏଠାରେ ଭଗବାନ ଗଣେଶ ଦକ୍ଷିଣ ମୁଖା ହୋଇ ଦର୍ଶନ ଦେଉଛନ୍ତି। ଏହି ମନ୍ଦିରର ମୂର୍ତ୍ତି ଗୋବରରେ ତିଆରି ହୋଇଥିବାରୁ ଏହି ମନ୍ଦିରକୁ ଗୋବର ଗଣେଶ ମନ୍ଦିର ବୋଲି କୁହାଯାଇଥାଏ। ଏହି ମୂର୍ତ୍ତି 900 ବର୍ଷ ପୁରୁଣା ବୋଲି କୁହାଯାଇଛି। ଏହି ମନ୍ଦିର ଆଉ ଏକ ବିଶେଷତ୍ୱ ହେଉଛି ଯେ ଏହି ମନ୍ଦିର ଗଣପତିଙ୍କର ନିକଟରେ କେବଳ ନଡ଼ିଆ ହିଁ ଭୋଗ ଲାଗେ। ବିଶ୍ୱାସ ରହିଛି ଯେ ଯେଉଁ ଭକ୍ତ ଏଠାରେ ଗଣପତିଙ୍କର ନିକଟରେ ନଡ଼ିଆ ଭୋଗ ଲଗାଇଥାନ୍ତି, ସେମାନେ ମନସ୍କାମନା ପୂର୍ଣ୍ଣ ହୋଇଥାନ୍ତି। କୁହାଯାଇଛି ମନ୍ଦିରର ଆକୃତି ମଧ୍ୟ ଦର୍ଶକଙ୍କର ଆଶ୍ଚର୍ଯ୍ୟ କରିଥାଏ। ମନ୍ଦିର ବାହାରୁ ମସଜିଦ ଭଳି ଦେଖାଯାଇଥିଲେ ମଧ୍ୟ କୁହାଯାଏ ଯେ ଔରଙ୍ଗଜେବଙ୍କର ଶାସନ କାଳରେ ଏହି ଗଣେଶଙ୍କୁ ଭାଙ୍ଗି ମସଜିଦ ତିଆରି କରାଯାଇଥିବା ପାଇଁ ଚେଷ୍ଟା କରାଯାଇଥିଲା। ଏଥିପାଇଁ ମନ୍ଦିର ମସଜିଦ ଭଳି ଦେଖାଯାଉଛି ବୋଲି କୁହାଯାଇଛି। ସେଠାରେ ବିରାଜମାନ କରି ଗୋବର ଗଣେଶ ପୂଜା ପାଉଛନ୍ତି ଆଜ୍ଞା। ଶାସ୍ତ୍ରରେ ଅନେକ ପ୍ରକାରର କଥା ଦିଏ ଯେ କି ଆପଣ ଗଣେଶଙ୍କୁ ଚିନ୍ତା କରିବା ଦ୍ୱାରା, କେବଳ ଗଙ୍ଗଣପତୟ ନମଃ ଜପ କରିବା ଦ୍ୱାରା ମଧ୍ୟ ଆପଣଙ୍କର ସମସ୍ତ ପ୍ରକାରର ବିଘ୍ନତା ମଧ୍ୟ ବିନାଶ ହୋଇଯାଇଥାଏ। ଚକାନୟନ ଅବକାଶ ବେଶରେ ବିରାଜମାନ କରିଛନ୍ତି, ତାଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ପତିତପାବନଙ୍କର ସେ ଚକା ଚକା ନୟନ ଭିତରେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେ ଦର୍ଶନକୁ ପ୍ରାପ୍ତି ହେଉଛନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବରେ ଦର୍ଶନକୁ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ତ ଅନେକ ପ୍ରକାର କଥା ରହିଛି, ଅନେକ ରହସ୍ୟ ରହିଛି। ସେ ରହସ୍ୟକୁ କିଏ ବା ଜାଣିବ, କେ କହିବ ବଚନ ହେ କ୍ଷେତ୍ରର ମହିମା। ଯମନ ଲଙ୍ଘଇ ଯାର ମୁକତିର ସୀମା, ମୁକ୍ତିର ସୀମାକୁ କଦାପି ମଧ୍ୟ କେହି ଲଙ୍ଘନ କରିପାରନ୍ତି ନାହିଁ। ମହାପ୍ରଭୁ ଗୋମୁଟ ପ୍ରଦେଶରେ ବସି ବିରାଜମାନ କରି ଆମମାନଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ମହାପ୍ରଭୁଙ୍କର ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖିବା ପାଇଁ ଇଚ୍ଛା ହୁଏ। କିନ୍ତୁ ଆସନ୍ତୁ ଆମ ମନ ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ନାମକୁ ଉଚ୍ଚାରଣ କରି ମହାପ୍ରଭୁଙ୍କର ସେ ଜଗମୋହନରେ ବିରାଜମାନ କରି ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭର ପଛପଟୁ ରହି ମହାପ୍ରଭୁଙ୍କୁ ଦର୍ଶନ କରିବା ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରି ମହାପ୍ରଭୁଙ୍କର ଏ ଭାବନା କରିବା ଯେ ମୁଁ ଗରୁଡ଼ ପଛରେ ରହିଛି, ମହାପ୍ରଭୁଙ୍କୁ ଦେଖୁଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ। ଆସନ୍ତୁ, ସିଂହଦ୍ୱାର ସମ୍ମୁଖ ଭାଗରେ ମୋର ବଡ଼ ଭାଇ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କର ମୁଖାରବିନ୍ଦରୁ ସବୁଠୁ ବୁଦ୍ଧିଆ ଆମ କାଳିଆ ସେଇ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।